ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Knowledge Center. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପରିବେଶର ଚତୁର୍ଥ ଅଧ୍ୟାୟ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ଚାଲନ୍ତୁ ଏହାର ବିଷୟ ଭିତ୍ତିକ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ, ଠିକ୍ ଅଛି। ତାହେଲେ ଅଭ୍ୟାସର 1 ନମ୍ବର, ନିମ୍ନରେ ଖାଲି ଥିବା ସ୍ଥାନରେ ମଝିରେ ଥିବା ମୂଳ ପଦାର୍ଥରୁ ତିଆରି ଖାଦ୍ୟର ନାମ ଲେଖ। ପ୍ରଥମରେ ଦେଇଛି ଗହମ। ଗହମରୁ କ'ଣ ତିଆରି କରିହେବ? ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଇଛି, ରୁଟି। ଗହମରୁ ରୁଟି ତିଆରି କରିହେବ। ସେହିପରି ଗହମରୁ ଆଉ କେଉଁ କେଉଁ ଖାଦ୍ୟ ତିଆରି କରିହେବ ଆମେ ଲେଖିବା। ତାହେଲେ ଆମେ ଲେଖିପାରିବା ପରଟା, ପୁରୀ, ସିମେଇ, ବିସ୍କୁଟ, ଛତୁଆ, ସୁଜି, ହାଲୁଆ। ତାହେଲେ ଗହମରୁ ଏଇସବୁ ଖାଦ୍ୟ ଆମେ ପାଇଥାନ୍ତି। ତାପରେ ଦେଇଛି ବିରି। ବିରିରୁ କ'ଣ ତିଆରି ହେଇପାରିବ? ଗୋଟେ ଉଦାହରଣ ଦେଇଛି ପାମ୍ପଡ଼। ଯେମିତି ବିରିରୁ ପାମ୍ପଡ଼ ତିଆରି ହୁଏ, ସେମିତି ବିରିରୁ ଆଉ କ'ଣ କ'ଣ ତିଆରି ହୁଏ? ଆମେ ଲେଖିପାରିବା ଚକୁଳି ପିଠା, ଇଡ଼ଲି, ବରା, ବଡ଼ି, ଠିକ୍ ନା ନାହିଁ? ଚକୁଳି ପିଠାରେ ଚାଉଳ ସହିତ ବିରି ପଡ଼େ, ଇଡ଼ଲି ତିଆରିରେ ମଧ୍ୟ ପଡ଼େ, ବରା ତିଆରି ହୁଏ, ବଡ଼ି ତିଆରି ହୁଏ, ଠିକ୍ ଅଛି। ତାପରେ ଦେଇଛି କ୍ଷୀର। କ୍ଷୀରରୁ କ'ଣ ସବୁ ତିଆରି ହୁଏ? ଗୋଟେ ଉଦାହରଣ ଦେଇଦେଇଛି ଘିଅ। ତାହେଲେ କ୍ଷୀରରୁ ଆଉ କ'ଣ ସବୁ ତିଆରି ହେଇପାରିବ? ଆମେ ଜାଣିଛନ୍ତି କ୍ଷୀରରୁ ବହୁତ ସାରା ଜିନିଷ ତିଆରି ହେଇପାରିବ, ଯେମିତି ଛେନା, ଦହି, ଖୁଆ, ଲହୁଣୀ, ରସଗୋଲା, ଛେନାପୋଡ଼, ଠିକ୍ ନା ନାହିଁ? ତାହେଲେ ଆମେ ସେଥିରୁ କିଛିଟା ଲେଖିଦେବା। ତେବେ ମୁଁ ଲେଖିଲି ଦହି, ଛେନା, ଖୁଆ, ରସଗୋଲା। ତୁମେମାନେ ମଧ୍ୟ ସେହିପରି ଆଉ କିଛି ଚାହିଁଲେ ଲେଖିପାରିବ, କାରଣ କ୍ଷୀରରୁ ବହୁତ ସାରା ଜିନିଷ ତିଆରି ହେଇପାରେ। ଠିକ୍ ଅଛି, ତାପରଟାକୁ ଯିବା। ତାପରେ ଦେଇଛି ମୁଗ। ମୁଗରୁ କ'ଣ ସବୁ ଜିନିଷ ତିଆରି ହେଇପାରିବ? ପ୍ରଥମେ ଦେଇଛି ଗଜାମୁଗ। ସେହିପରି ଆମେ କ'ଣ ଲେଖିବା? ତେବେ ଯେମିତି ବଡ଼ି ତିଆରି ହୁଏ ବିରିରୁ, ସେମିତି ମୁଗରୁ ମଧ୍ୟ ବଡ଼ି ତିଆରି କରାଯାଏ, ମୁଗ ଡାଲି କରାଯାଏ, ମୁଗ ଡାଲମା କରାଯାଏ, ମୁଗ ପିଠା ମଧ୍ୟ କରାଯାଏ, ମୁଗର ହାଲୁଆ ତିଆରି କରାଯାଏ, ମୁଗ ଡାଲି ପଡ଼ିକି ଖିଚଡ଼ି ତିଆରି ହୁଏ। ତେଣୁ ଆମେ ସେଥିରୁ କିଛିଟା ଲେଖିଦେବା। ମୁଁ ଲେଖିଦେଲି ଡାଲି, ପାମ୍ପଡ଼, ଖିଚଡ଼ି, ହାଲୁଆ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ଦେଇଛି ଧାନ। ଧାନରୁ କ'ଣ ସବୁ ତିଆରି କରାଯାଏ? ପ୍ରଥମେ ଦେଇଛି ଚାଉଳ। ଆମେ ଜାଣିଛନ୍ତି ଧାନରୁ ଚାଉଳ ମିଳେ, ଚାଉଳରୁ ଭାତ। ତେଣୁ ସେହିପରି ଆମେ ଲେଖିପାରିବା ଭାତ। ଧାନରୁ ହୁଏ କ'ଣ? ଉଖୁଡ଼ା। ଧାନରୁ ଚୁଡ଼ା ହୁଏ, ଧାନରୁ ଖଇ ହୁଏ। ଠିକ୍ ଅଛି, ତାହେଲେ ଏଗୁଡ଼ା ସବୁ ଲେଖିଦେବା। ତେବେ ମୁଁ ଏଠି ଲେଖିଲି ଉଖୁଡ଼ା, ଚୁଡ଼ା, ଖଇ ଓ ଭାତ। ସେହିପରି ତୁମେ ଚାହିଁଲେ ଅଲଗା ମଧ୍ୟ କିଛି ଲେଖିପାରିବ। ଆଶା କରୁଛି 1 ନମ୍ବରଟା ଭଲ ଭାବରେ ବୁଝିପାରିଥିବ। ଏବେ 2 ନମ୍ବରକୁ ଯିବା। ନମ୍ବରରେ ଦେଇଛି କ ସ୍ତମ୍ଭରେ ଥିବା ମୂଳ ଜିନିଷ ସହିତ ଖ ସ୍ତମ୍ଭରେ ଥିବା ଉତ୍ପାଦିତ ଖାଦ୍ୟର ନାମ ଯୋଡ଼। ତାର ଅର୍ଥ ହେଉଛି କ ସ୍ତମ୍ଭରେ ଦେଇଛି ମୂଳ ଜିନିଷ, ମୂଳ ଖାଦ୍ୟ, ସେଥିରୁ କେଉଁ ଖାଦ୍ୟ ଉତ୍ପାଦିତ ହେଉଛି ସେଇଟା ଖ ସ୍ତମ୍ଭରେ ଦେଇଛି। ଆମେ ସେଗୁଡ଼ାକୁ ଯୋଡ଼ିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି ଆଖୁ ଚିନି, ଅର୍ଥାତ୍ ଆଖୁରୁ ତିଆରି ହୁଏ ଚିନି। ସେହିପରି ତାପରଟା ଦେଇଛି କ୍ଷୀର। କ୍ଷୀରରୁ କ'ଣ ତିଆରି ହୁଏ? ଆମେ ଲେଖିପାରିବା ଘିଅ। ତାହେଲେ କ୍ଷୀରରୁ ହେଉଛି ଘିଅ। ସେମିତି ତାପରଟା ଦେଇଛି ସୋରିଷ, ସୋରିଷରୁ ତେଲ। ତାପରେ ଦେଇଛି ବେସନ, ବେସନରୁ ପକୁଡ଼ି। ତାପରଟା ଦେଇଛି ଆମ୍ବ, ଆମ୍ବରୁ ଆଚାର। ତାପରେ ଆସିଲା 3 ନମ୍ବର, କେଉଁଟି ଅଲଗା ବାଛି ଲେଖ। ଯେପରି କରେ ଦେଇଛି ଦହି, ପକୁଡ଼ି, ଛେନା, ଲହୁଣୀ। ଏଥିରୁ ଅଲଗା ହେଉଛି ପକୁଡ଼ି। କାହିଁକି? କାରଣ ଦହି, ଛେନା, ଲହୁଣୀ ଏ ତିନିଟା ଯାକ ଜିନିଷ ତିଆରି ହୁଏ କ୍ଷୀରରୁ, ମାତ୍ର ପକୁଡ଼ି ତିଆରି ହୁଏ ବେସନରୁ, ସେଥିପାଇଁ ପକୁଡ଼ି ଅଲଗା। ସେମିତି ଆମେ ଲେଖିବା ଖରେ ଦେଇଛି ଚୁଡ଼ା, ଖଇ, ରସଗୋଲା, ଚାଉଳ। ତାହେଲେ କେଉଁଟା ଅଲଗା? ଚୁଡ଼ା ତିଆରି ଧାନରୁ, ଖଇ ତିଆରି ଧାନରୁ, ଚାଉଳ ମଧ୍ୟ ତିଆରି ଧାନରୁ, କିନ୍ତୁ ରସଗୋଲା ତିଆରି କ୍ଷୀରର ଛେନାରୁ, ତେଣୁ ଏଥିରେ ଅଲଗା ହେବ ରସଗୋଲା। ତାପରେ ଦେଇଛି ଅଟା, ବେସନ, ସୁଜି, ମଇଦା। ଏଥିରୁ କେଉଁଟା ଅଲଗା ହେବ? ଏଥିରୁ ଅଲଗା ହେବ ବେସନ। କାହିଁକି? କାରଣ ଅଟାଟା ତିଆରି ଗହମରୁ, ସୁଜି ତିଆରି ଗହମରୁ, ମଇଦା ମଧ୍ୟ ତିଆରି ଗହମରୁ, କିନ୍ତୁ ବେସନଟା ବୁଟରୁ ତିଆରି, ସେଥିପାଇଁ ବେସନଟା ଅଲଗା ହେବ। ତାପରେ ଦେଇଛି ବଡ଼ି, ବୁନ୍ଦି, ଚକୁଳି, ବରା। ଆ ଭିତରୁ କେଉଁଟା ଅଲଗା ହେବ? ଆ ଭିତରୁ ଅଲଗା ହେବ ବୁନ୍ଦି। କାହିଁକି? କାରଣ ବଡ଼ି ତିଆରି ହେଉଛି ବିରିରୁ, ଚକୁଳି ମଧ୍ୟ ବିରିରୁ ତିଆରି, ବରା ମଧ୍ୟ ବିରିରୁ ତିଆରି, କିନ୍ତୁ ବୁନ୍ଦିଟା ତିଆରି ବେସନରୁ, ସେଥିପାଇଁ ବୁନ୍ଦିଟା ଅଲଗା ହେବ। ତାପରେ ଆସିଲା 4 ନମ୍ବର, କାହା ପାଇଁ କିଏ। ଯେପରି ମାଛ ଚାଷ ପାଇଁ ପୋଖରୀ, ଯାଆଁଳ। ଅର୍ଥାତ୍ ମାଛ ଚାଷ ପାଇଁ ଦରକାର କ'ଣ? ପୋଖରୀ ଦରକାର, ଯାଆଁଳ ଦରକାର। ସେହିପରି ଆମେ ଲେଖିବା କୁକୁଡ଼ା ଚାଷ ପାଇଁ କ'ଣ ଦରକାର? କୁକୁଡ଼ା ଚିଆଁ, କୁକୁଡ଼ା ଭାଡ଼ି। ଠିକ୍ ଅଛି। ସେହିପରି ଧାନ ଚାଷ ପାଇଁ କ'ଣ ଦରକାର? ଜମି, ବିହନ। ପରିବା ଚାଷ ପାଇଁ କ'ଣ ଦରକାର? ଜମି, ଚାରା। ଠିକ୍ ଅଛି। ତାପରେ ଆସିଲା 5 ନମ୍ବର, କ୍ରମରେ ଲେଖ। ଯେପରି ଘିଅ ତିଆରି କରିବା ପାଇଁ କ୍ଷୀର ସିଝାଇବା, ଦହି ପକାଇବା, ଦହି ମନ୍ଥିବା, ଲହୁଣୀ ବାହାର କରିବା, ଲହୁଣୀ ଗରମ କରିବା। ତାହେଲେ ଘିଅ ତିଆରି କରିବାର ପୁରା ପ୍ରୋସେସଟା ଦେଲା। ଆମେ ଘିଅଟା କେମିତି ତିଆରି କରନ୍ତି ତାର ପୁରା ପ୍ରଣାଳୀ ଦେଲା ଯେ ପ୍ରଥମେ ଆମେ କ୍ଷୀରଟାକୁ ସିଝାଇବା, ତାପରେ ଦହି ପକାଇବା, ତାପରେ ଦହିଟାକୁ ମନ୍ଥିବା, ସେଥିରୁ ଲହୁଣୀ ବାହାର କରିବା, ଲହୁଣୀଟାକୁ ଗରମ କଲେ ଆମେ ସେଥିରୁ ଘିଅ ପାଇବା। ସେହିପରି ଆମକୁ ଲେଖିବାର ଅଛି। ପ୍ରଥମରେ ଦେଇଛି ଚକୁଳି ତିଆରି ପାଇଁ। ଚକୁଳି ତିଆରି ପାଇଁ ତାହେଲେ ଆମେ କ'ଣ କରିବା? ଆମେ ଲେଖିବା ବିରି ଓ ଚାଉଳ ବତୁରେଇବା, କିଛି ଘଣ୍ଟା ପରେ ଏହାକୁ ଭଲ ଭାବରେ ଧୋଇଦେବା, ଶିଳ ବା ଗ୍ରାଇଣ୍ଡର ସାହାଯ୍ୟରେ ବାଟି ଆଣ ପ୍ରସ୍ତୁତ କରିବା, ଆଣରେ ଲୁଣ ପକାଇ ଭଲ ଭାବରେ ଗୋଳାଇବା, ଚୁଲିରେ ତାୱା ବସାଇ ଆଣକୁ ତାୱାରେ ପକାଇ ପିଠା ତିଆରି କରିବା। ତାହେଲେ ଏଇଟା ହେଉଛି ଚକୁଳି ପିଠା ତିଆରି କରିବାର ପ୍ରଣାଳୀ, ଆମେ ଲେଖିଦେଲେ। ତାପରେ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ। ଖରେ ଦେଇଛି ଛେନା ତିଆରି। ଛେନା କିପରି ତିଆରି କରାଯାଏ ଲେଖିବା। ତାହେଲେ ଆମେ ଲେଖିବା କ୍ଷୀର ସିଝେଇବା, କ୍ଷୀରକୁ ଦହି ବସାଇବା, ବସା ଦହିକୁ ଗୋଳାଇବା, ଗୋଳା ଯାଇଥିବା ଦହିକୁ ଗରମ କଲେ ଆମେ ସେଥିରୁ ଛେନା ପାଇପାରିବା। ତାହେଲେ ଛେନା ତିଆରି କରିବା ପାଇଁ ପ୍ରଥମେ ଆମେ କ୍ଷୀରକୁ ଭଲ ଭାବରେ ସିଝେଇବା, ତାପରେ ସେଟାକୁ ଦହି ବସେଇବା। ଯେତେବେଳେ ଦହିଟା ବସିଯିବ, ବସା ଦହି ହେଇଯିବ, ସେ ବସା ଦହିକୁ ଗୋଳାଯାଏ, ଗୋଳେଇକି ସେଥିରୁ ଲହୁଣୀକୁ ବାହାର କରିଦିଆଯାଏ ଏବଂ ସେ ଯେଉଁ ଦହିଟାକୁ, ଯେଉଁ ଗୋଳା ଯାଇଥିବା ଦହିଟାକୁ ଗରମ କଲେ କିଛି ସମୟ ପରେ ସେଇଟା ଛେନାରେ ପରିଣତ ହୁଏ। ତାପରେ ଆସିଲା 6 ନମ୍ବର, ଯେପରି ଗହମରୁ ଅଟା, ଅଟାରୁ ରୁଟି, ସେହିପରି ଲେଖ। ଅର୍ଥାତ୍ ଗହମରୁ ମିଳେ ଅଟା, ଅଟାରୁ ଆମେ ତିଆରି କରନ୍ତି ରୁଟି। ସେହିପରି ପ୍ରଥମରେ ଦେଇଛି କ, ଧାନରୁ ଡ୍ୟାସ୍, ଡ୍ୟାସ୍ରୁ ଡ୍ୟାସ୍। ଆମେ କ'ଣ ଲେଖିପାରିବା? ଧାନରୁ ଚାଉଳ, ଚାଉଳରୁ ଭାତ। ତାପରେ ସେମିତି ଦେଇଛି ଆଖୁରୁ ଡ୍ୟାସ୍, ଡ୍ୟାସ୍ରୁ ଡ୍ୟାସ୍। ଆମେ କ'ଣ ଲେଖିବା? ଆଖୁରୁ ଦୋରୁଅ, ଦୋରୁଅରୁ ଗୁଡ଼। ଠିକ୍ ଅଛି। ତାପରେ ଦେଇଛି କ୍ଷୀରରୁ ଡ୍ୟାସ୍, ଡ୍ୟାସ୍ରୁ ଡ୍ୟାସ୍। ଆମେ କ'ଣ ଲେଖିପାରିବା? ଆମେ ଲେଖିବା କ୍ଷୀରରୁ ଦହି, ଦହିରୁ ଛେନା। ତାପରେ ଆସିଲା 7 ନମ୍ବର, ତଳ କୋଠରୀରେ ଥିବା ଜିନିଷ ଗୁଡ଼ିକ ତଳ ସାରଣୀରେ କେଉଁଠି ରହିବ ଲେଖ। ଏଠି ଗୋଟେ ବକ୍ସ କରିକି ଦେଇଛି କିଛିଟା ଜିନିଷର ନାଁ, ଆଉ ତଳେ ଗୋଟେ ଦେଇଛି ସାରଣୀ ବକ୍ସ, ସେଠି ଦେଇଛି ତିନିଟା ଅଲଗା ଅଲଗା କାଟାଗୋରୀ, କେଉଁ ଜିନିଷଟା କେଉଁଠି ରହିବ ଲେଖିବା। ଯେମିତିକି ପ୍ରଥମରେ ଦେଇଛି ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତ କରାଯାଏ। ଗୋଟେ ଉଦାହରଣ ଦେଇଛି ଆମ୍ବ। ଆମ୍ବରୁ ଆଚାର ତିଆରି କରାଯାଏ, ଜାମ୍ କରାଯାଏ, ଜେଲି କରାଯାଏ କିମ୍ବା ସସ୍ କରାଯାଏ। ସେହିପରି ଉପରେ ଯେଉଁ ବକ୍ସ ଦେଇଛି ତା ଭିତରୁ ଆଉ କେଉଁ କେଉଁ ଜିନିଷ ଗୁଡ଼ାକ ହେବ ଆଚାର, ଜାମ୍, ଜେଲି କିମ୍ବା ସସ୍ ପ୍ରସ୍ତୁତ କରାଯାଏ, ପ୍ରଥମେ ବାଛିକି ଲେଖିଦେବା। ତାହେଲେ ଆମେ ଲେଖିପାରିବା ସେଓ, ପିଜୁଳି, କରମଙ୍ଗା, ବରକୋଳି, ଡାଳିମ୍ବ, ବିଲାତି ବାଇଗଣ। ଠିକ୍ ଅଛି। ଏଇସବୁ ଜିନିଷରୁ ଆଚାର, ଜାମ୍, ଜେଲି ବା ସସ୍ ପ୍ରସ୍ତୁତ କରାଯାଏ। ଖରାରେ ଶୁଖାଇ ନିମପତ୍ର ବା ବେଗୁନିଆ ପତ୍ର ପକାଇ ରଖାଯାଏ। ମାନେ ଆ ଭିତରେ କେଉଁ ଜିନିଷ ଗୁଡ଼ା ଅଛି ଯେଉଁଗୁଡ଼ାକୁ ଶୁଖେଇକି ନିମପତ୍ର କିମ୍ବା ବେଗୁନିଆ ପତ୍ର ଦିଅନ୍ତି, ଯାହାଫଳରେ ସେଥିରେ ପୋକ ନ ଲାଗିବ ବା ଜଲ୍ଦି ନଷ୍ଟ ନ ହେବ ବୋଲି। ତାହେଲେ ସେଗୁଡ଼ା କ'ଣ ସବୁ ବାଛିକି ଲେଖିଦେବା। ମୁଗ ଦେଇ ଦେଇଛି ପ୍ରଥମେ, ତେଣୁ ମୁଗକୁ ଛାଡ଼ିକି ଆଉ ଯାହା ବି ଅଛି ଲେଖିବା। ଆମେ ଲେଖିବା ବିରି, ଧାନ, କୋଳଥ, ମାଣ୍ଡିଆ। ତାପରେ ବକ୍ସରେ ଦେଇଛି ଶୀତଳ ଭଣ୍ଡାରରେ ରଖାଯାଏ। ତାହେଲେ ଆମେ ଜାଣିଛନ୍ତି ମୁଖ୍ୟତଃ ପନିପରିବା ଗୁଡ଼ିକୁ ରଖାଯାଏ ଶୀତଳ ଭଣ୍ଡାରରେ। ଆଳୁ ଦେଇ ଦେଇଛି, ବାକି ଗୁଡ଼ାକ ବାଛିକି ଲେଖିବା। ଆମେ ଲେଖିବା ପିଆଜ, କୋବି, ସଜନା ଛୁଇଁ। ଠିକ୍ ଅଛି। ତାପରେ ଆସିଲା ବିଷୟର ଶେଷ ନମ୍ବର 8 ନମ୍ବର, କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? ବୁଝିପାରିଲ କ୍ୱେଶ୍ଚନ୍ କ'ଣ ଦେଇଛି ନା, କୃଷକ ତାର ଯେଉଁ କୃଷି କାମ କରୁଛି ସେ କୃଷି କାମରେ ତାକୁ ଯେଉଁ ଯେଉଁ ଜିନିଷ ସବୁ ଦରକାର ହେଉଛି, ସେ ଜିନିଷ ସେ ସବୁ କାହାଠାରୁ ଆଣୁଛି, କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରୁଛି, ସେଗୁଡ଼ାକ ସବୁ ଲେଖିବା। ଆମେ ଲେଖିବା, କୃଷକ କୃଷି କାର୍ଯ୍ୟ ପାଇଁ ବଢ଼େଇ, କମାର, ସାର ବ୍ୟବସାୟୀ, ଦଉଡ଼ି ତିଆରି କରୁଥିବା ଲୋକ ଆଦି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ। ବୁଝିପାରିଲ? କୃଷକ ବଢ଼େଇ ଠାରୁ ପାଉଛି କାଠ ତିଆରି ଜିନିଷ, କମାର ଠାରୁ ପାଉଛି ଲୁହା ତିଆରି ଜିନିଷ, ସାର ବ୍ୟବସାୟୀ ଉପରେ ସାର ପାଇଁ ନିର୍ଭର କରୁଛି, ଦଉଡ଼ି ପାଇଁ ଦଉଡ଼ି ତିଆରି କରୁଥିବା ଲୋକ ଉପରେ ନିର୍ଭର କରୁଛି। ତାହେଲେ ଯାଇ ତା କୃଷି କାର୍ଯ୍ୟଟା ହେଇପାରୁଛି। ଠିକ୍ ଅଛି।